ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ପ୍ରଥମ ଥର କରି ନିଆରା ଢଙ୍ଗରେ ମହିଳା ଏବଂ ଯୁବତୀମାନେ ମୁହଁରେ ମାସ୍କ ଏବଂ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ପାଳନ କରିଛନ୍ତି ରଜ ଉତ୍ସବ। ସଭ୍ୟଶିକ୍ଷିତ ସମାଜ ଅତ୍ୟାଧୁନିକତାର ବଶବର୍ତ୍ତୀ ହୋଇ ଧୀରେ ଧୀରେ ନିଜର ପରମ୍ପରା ପର୍ବପର୍ବାଣୀକୁ ଭୁଲିଯାଉଥିବା ବେଳେ ଏହି ମହିଳା ଏବଂ ଯୁବତୀମାନେ ହିନ୍ଦୁ ଧର୍ମର ପରମ୍ପରା ମୁଖ୍ୟ ପର୍ବକୁ ମନେ ପକାଇ ଏକ ନିଆରା ଢଙ୍ଗରେ ପାଳିଛନ୍ତି ରଜ ଉତ୍ସବ।
ପାଇଁ ବୋଲି, ସାମାଜିକ ଦୂରତା ପାଇଁ ବୋଲି ଆମେ ଟିକେ ଲୋକ କମ୍ ହେଇକି ମଜାମସ୍ତି କରୁଛୁ। ଆଉ ଗାଁ ମା ମାନେ ମିଶା ଆସିଥିଲେ, କରୋନା ପାଇଁ ବୋଲିକି ମା ମାନେ ବି ଆସୁନାହାନ୍ତି। ଆଉ 3 ଦିନ ରଜ ପାଳନ କରୁଛୁ। ଆଉ ଏମିତି ଆଗ କରୁଛୁ ଯେ ଧୁମଧାମ କରୁଛୁ ଯେ 2 ବର୍ଷ ପାଇଁ ବୋଲି କରୋନା ପାଇଁ ବୋଲିକି କରି କମ୍ ଲୋକ ହେଇକି କରି ପିଠାପଣା କରୁଥିଲୁ, ଯେଉଁଟା ଏବେ ଆମେ କରିପାରୁନୁ, ପୁରୁଷ ଲୋକ କରୁଛନ୍ତି। 3 ଦିନ, ପହିଲି ରଜ ଆଉ ରଜ ସଂକ୍ରାନ୍ତି ଆଉ ବସୁମତୀ ସ୍ନାନ, ଝିଅମାନେ ସମସ୍ତେ ହେଇକି ଖେଳୁଛୁ।
ମାଟି ଏବଂ ମଣିଷର ନିବିଡ଼ ସମ୍ପର୍କ ବସୁଧା ମାର ଆରାଧନା ପର୍ବ ହେଉଛି ରଜ ଉତ୍ସବ। ଏହା ଏକ ମହାନ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ପରି ଏବେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ରଜ ପର୍ବ। ଏହା ଓଡ଼ିଶାବାସୀଙ୍କର ସଂସ୍କୃତି ଏବଂ ପରମ୍ପରା, ଭାଇଚାରାର ପର୍ବ ବୋଲି ମହିଳା ଏବଂ ଯୁବତୀମାନେ ପ୍ରକାଶ କରିଛନ୍ତି।
କରୋନା ପାଇଁ ଏ ବର୍ଷ ଟିକେ ଭଲସେ କରି କମିଯାଇଛି, ଭଲସେ ଟିକେ କରିପାରୁନାହାନ୍ତି କରୋନା ପାଇଁ। ଏ କରୋନା ଟିକେ ହଟିଗଲେ ହେଇଥାନ୍ତା। ଆଉ
ରଜ 3 ଦିନ କେମିତି ପାଳନ କରୁଛ? କ'ଣ ଘରେ କ'ଣ?
ରଜ ଦିନ ଝିଅମାନେ କିଛି ବି କାମ କରିବେ ନାହିଁ, ଖାଲି ସଜବାଜ ହେଇକି ବୁଲିବେ ଆଉ ପାନ ଖାଇବେ, ପିଠା ଖାଇବେ, ପଣା ଖାଇବେ। ଆଉ ପୋଡ଼ ପିଠା ହୁଏ, ଆରିସା ପିଠା କରିବେ, ପଣା କରିବେ, ଦୋଳି ଝୁଳିବେ, ଆଉ କ'ଣ କ'ଣ ସବୁ କରିବେ।
ଏ ସାଙ୍ଗସାଥି କ'ଣ କେତେ ଜଣ ହେଇକିନା ଏକାଠି ହେଇକିନା ଖେଳୁଛ କ'ଣ?
ହଁ। 10-12 ଜଣ ମିଶିକି ସମସ୍ତେ କରୁଛନ୍ତି ରଜ ପାଳନ। ବେଶୀ ଲୋକ ତ ଆସିପାରିବେ ନାହିଁ କୋଭିଡ଼ ପାଇଁ।
ଏହି ଅବସରରେ ନାନା ପ୍ରକାର ରଜ ପିଠା, ମିଠା, ଖିଲିପାନ ସମସ୍ତଙ୍କୁ ନିଜ ନିଜ ଭିତରେ ବଣ୍ଟା ଯାଇଥିଲା। ପ୍ରଥମ ଥର ପାଇଁ ଏଭଳି ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ ହେଉଥିବାରୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଝିଅ, ପୁଅ ଏବଂ ଆଦିବାସୀ ମହିଳା, ପୁରୁଷମାନେ ଯୋଗଦେଇ ରଜ ଦୋଳି ଦେଖି ମଜା ଉଠାଇଥିଲେ।
ତ ଯେ ସେତେ ବି ଖାସ୍ ହେଉନି କରୋନା ପାଇଁ। ତ ଘରେ ବି ଭଲ ଅଛନ୍ତି ଯେ ପିଠାପଣା ସବୁ କରୁଛୁ, ପାଣ କରୁଛୁ।
ଏବେ ଆସିକି କେମିତି ଖେଳୁଛନ୍ତି? କେତେ ଜଣ ଖେଳୁଛନ୍ତି?
ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି, ଗାଁ ଲୋକ ଆସିକିନା।
10-12 ଜଣ।
10-12 ଜଣ ଖେଳୁଛନ୍ତି।
ସବୁ ବର୍ଷ 10-12 ଜଣ ଖେଳୁଛନ୍ତି ନା ଆଉ?
ହଁ, ଆଗରୁ ବହୁତ ଖେଳୁଥିଲୁ।
ବହୁତ ଖେଳୁଥିଲୁ, ହଁ, କରୋନା ପାଇଁ।
କରୋନା ପାଇଁ ଟିକେ କମି ଯାଇଛି ଆଉ।
ମାନସିକ ଦୂରତାରେ ରହିକିରି କମ୍ ଲୋକ କରିକି
ବି ସାନିଟାଇଜର ୟୁଜ୍ କରି ଖେଳୁଛୁ।
ମହିଳା ଏବଂ ଯୁବତୀମାନେ ନୂତନ ବସ୍ତ୍ର ପରିଧାନ କରି ରଜଦୋଳି ଗୀତ ଗାଇ ଦୋଳି ଖେଳିଥିଲେ। ପହିଲି ରଜରେ ବର୍ଷା ନ ହୋଇ ମେଘୁଆ ପାଗ ହୋଇଥିବାରୁ ବିଭିନ୍ନ ଗ୍ରାମରେ କୁଆଁରୀ ଝିଅମାନେ ଚନ୍ଦନ, କୁଙ୍କୁମ, ଅଳତା ଲଗାଇ ନୂତନ ବସ୍ତ୍ର ପରିଧାନ କରି ଘର ଘର ବୁଲି ପିଠାପଣା ଖାଇବା ସହିତ ଦୋଳି ଖେଳି ହସଖୁସି ମନାଇଥିଲେ। ତେବେ ଦିନ ତମାମ ମେଘୁଆ ପାଗ ରହିଥିବାରୁ ପହିଲି ରଜ ଉତ୍ସବ ପାଳନରେ ଖୁବ୍ ମଜା ଉଠାଇଥିଲେ ମହିଳା ଏବଂ ଯୁବତୀମାନେ। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।